ଭଦ୍ରକରେ ଉତ୍କଳ ମ୍ୟୁଜିକ ଇନଷ୍ଟିଚ୍ୟୁଟର ନୂତନ ଗୃହ ପ୍ରବେଶ। ଭଦ୍ରକ ସହରର ଅଗ୍ରଣୀ ମ୍ୟୁଜିକ ଇନଷ୍ଟିଚ୍ୟୁଟ ଭାବେ ଉତ୍କଳ ମ୍ୟୁଜିକ ଇନଷ୍ଟିଚ୍ୟୁଟ ସମସ୍ତଙ୍କ ନିକଟରେ ପରିଚିତ। ଇନଷ୍ଟିଚ୍ୟୁଟର ଅଧ୍ୟକ୍ଷ ସୁବୋଧ ନାୟକଙ୍କ ସହିତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହି ନୂତନ ଗୃହର ଶୁଭ ଉଦ୍ଘାଟନ କରି ଭିତରକୁ ପ୍ରବେଶ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଲମ୍ବୋଦର ମହାପାତ୍ର ଯୋଗ ଦେଇଥିବା ବେଳେ ସମାଜସେବୀ ସୁଶାନ୍ତ ରାଉତ, ଯୋଗ ପ୍ରଶିକ୍ଷକ ସୁରେନ୍ଦ୍ର କୁମାର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅନୁଷ୍ଠାନରୁ ବହୁ ଛାତ୍ରଛାତ୍ରୀ ଶିକ୍ଷାଲାଭ କରି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି। ଅନୁଷ୍ଠାନର ଏହି ସଭା କାର୍ଯ୍ୟ ପୁରାତନ ଛାତ୍ର ପଦ୍ମଲୋଚନ ପଣ୍ଡା, ଅର୍ଧେନ୍ଦୁ ଶେଖର ରାଉତ, ବିଶ୍ୱବ୍ରତ ଚକ୍ରବର୍ତ୍ତୀ, ଅମୀୟ ରଞ୍ଜନ, ସତ୍ୟଜିତ ବେହେରା, ଅନୁରୂପ ବେହେରା, ଚନ୍ଦନ ବିଶ୍ୱାଳ ଓ ସଂଜୀବ ମହାନ୍ତିଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ସବୁ କାର୍ଯ୍ୟକ୍ରମ କୋଭିଡ କଟକଣାକୁ ମାନି ପାଳନ କରାଯାଇଥିଲା। ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।